ପଦ୍ମଶ୍ରୀ ସଦାଶିବ ରଥ ଶର୍ମାଙ୍କ 33ତମ ଶ୍ରାଦ୍ଧ ଉତ୍ସବ ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ପାଳିତ ହୋଇଛି। ଗତକାଲି ସନ୍ଧ୍ୟାରେ ପୁରୀ ରଥ ଶର୍ମା ମାର୍ଗରେ ଆୟୋଜିତ ଉତ୍ସବରେ କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଦାଶିବ ରଥ ଶର୍ମାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ସମର୍ଥ ବର୍ମା, ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା ଅଧ୍ୟକ୍ଷ ନିରଞ୍ଜନ ରଥ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ହରିହର ହୋତା ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ସ୍ମୃତିଚାରଣ ସଭା ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିଲା। ଡକ୍ଟର ସାମନ୍ତ ସଦାଶିବ ରଥ ଶର୍ମାଙ୍କ ସ୍ମୃତିଚାରଣ କରିବା ସହିତ ଜଗନ୍ନାଥ ସଂସ୍କୃତି ଦେଶ ବିଦେଶରେ ପ୍ରଚାର ପ୍ରସାର କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିବା କହିଥିଲେ। ଅନ୍ୟ ଅତିଥି ଭାବରେ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା ଅଧ୍ୟକ୍ଷ ନିରଞ୍ଜନ ରଥ ରଥ ଶର୍ମାଙ୍କ ପାଣ୍ଡିତ୍ୟ ଏବଂ ସଂସ୍କୃତି ପ୍ରଚାରରେ ତାଙ୍କର ଅବଦାନ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଜଗା ଆଖଡ଼ାର ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ରଥ ଶର୍ମାଙ୍କ ଉପରେ ଲିଖିତ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା।
ଯୁଗ ଯୁଗ ଧରି, କାଳ କାଳ ଧରି ଏ ସଂସାର ସନାତନ ଧର୍ମର ରକ୍ଷା କରିବା ପାଇଁ ଭଗବାନ ପୁରୁଷୋତ୍ତମ ଅନେକ ଯୋଗୀ, ଋଷି, ମୁନି, ସାଧୁ, ସନ୍ଥ, ମହାତ୍ମାଙ୍କୁ ସେ ଆବିର୍ଭାବ କରିଛନ୍ତି ଧରାଭୂମିରେ। ସେହିପରି ଏକ ମହାନ ପୁରୁଷ ଏହି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ପବିତ୍ର ଧାମରେ ଜନ୍ମଗ୍ରହଣ କରିଥିଲେ 1917 ମସିହା ମହାଶିବରାତ୍ରି ଦିନ ସଦାଶିବ ଶର୍ମା, ଯିଏକି ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ କରିବା ପାଇଁ ଜୀବନର ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ବିନ୍ଦୁ ସେ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ଛଡ଼ା ସମଗ୍ର ବିଶ୍ୱରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରି ସେ ସୁନାମ ଅର୍ଜନ କରିଛନ୍ତି। ଜଗନ୍ନାଥ ସଂସ୍କୃତିକି ଘରେ ଘରେ ଜାଗରଣ କରିବା ଏବଂ ତାଙ୍କର ମହିମା, ଆମର ଉତ୍କଳୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ ଏ ସମସ୍ତକୁ ବିଶ୍ୱ ଦରବାରରେ ଉପସ୍ଥାପନ କରିବାରେ ସେ ଥିଲେ ପ୍ରଥମ ଓଡ଼ିଆ। ତେଣୁ ମହାପ୍ରଭୁଙ୍କର ଅପାର କୃପା କରୁଣାରୁ ଆଜି ପବିତ୍ର ପାପମୋଚନୀ ଏକାଦଶୀ, ଚୈତ୍ର ମାସ କୃଷ୍ଣପକ୍ଷ, ଏହି ପବିତ୍ର 33ତମ ଶ୍ରାଦ୍ଧବାର୍ଷିକର ପବିତ୍ର ଉତ୍ସବରେ ବିଶିଷ୍ଟ ବରେଣ୍ୟ ସାଧକମାନ ଅତିଥିମାନଙ୍କ ଗ୍ରହଣରେ ତାଙ୍କର ଆଜି ପ୍ରତିମୂର୍ତ୍ତିର ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ନିରଞ୍ଜନ ରଥ ସମାଜର ସମ୍ପାଦକ ଏବଂ ବିବିଧ ବିଶିଷ୍ଟ ମାନ୍ୟଗଣ ବ୍ୟକ୍ତିମାନେ ଏଥିରେ ଯୋଗଦାନ କରି ଆଶୀର୍ବାଦ ପ୍ରଦାନ କରିଛନ୍ତି, ତାଙ୍କର ସ୍ମୃତିଚାରଣ କରିଛନ୍ତି। ନଗର ପରିକ୍ରମା ବିବିଧ କାର୍ଯ୍ୟକ୍ରମରେ ଦିନଟି ଯାକ ଆଜି ପ୍ରତିପାଳନ କରାଯାଇଛି।